ଅଛି ଯାଇକି ପାଇଁ ତ ତମେ କାହିଁକି ଭାଙ୍ଗିଦେବ? ତ ମୁଣ୍ଡା କିଏ ଏନ୍ତା ଶୁଖେଇଛନ୍ତି ଇ ତ କଲେକ୍ଟର ନିଜେ ବାଲଗୋପାଳ ମିଶ୍ର କହିଛନ୍ତି।
ସାଲବେଟା ଗାଇଖାଇ ଛକରେ ଗତ ଅଗଷ୍ଟ 11 ତାରିଖ ଦିନ ଗରିବ ଆଦିବାସୀମାନଙ୍କ ଘରକୁ ବେଆଇନ ଭାବରେ ପୂର୍ବତନ ସାଂସଦ ବାଳଗୋପାଳ ମିଶ୍ରଙ୍କ ପୁଅ ଆକାଶ ମିଶ୍ର ଓ ତାଙ୍କ ସହଯୋଗୀ ସରପଞ୍ଚ ଓ ଅନ୍ୟମାନେ ନିର୍ମମ ଭାବରେ ଭାଙ୍ଗି ଦେଇଥିବା ଘଟଣା ସାରା ରାଜ୍ୟରେ ଚହଳ ପକାଇଥିଲା। ତେବେ ଏଭଳି ନିନ୍ଦନୀୟ ଓ ବର୍ବର ଘଟଣାକୁ ସମାଜର ସବୁ ବର୍ଗର ଲୋକେ ତୀବ୍ର ନିନ୍ଦା କରିଥିବା ବେଳେ ନିଜ ପୁଅର ସମର୍ଥନ ତଥା ଆଦିବାସୀମାନଙ୍କ ଘର ଭଙ୍ଗା ସପକ୍ଷରେ ଗତ 2 ଦିନ ତଳେ ବଲାଙ୍ଗୀରଠାରେ ସାମ୍ବାଦିକ ସମ୍ମିଳନୀ କରି ବାଳଗୋପାଳ ମିଶ୍ର ନିଜର ଅସଲ ଅପରାଧୀ ଚେହେରାକୁ ଉଜାଗର କରିଛନ୍ତି। ତାଙ୍କ ନିର୍ଦ୍ଦେଶରେ ହିଁ ତାଙ୍କ ପୁଅ ଓ ଅନ୍ୟମାନେ ଆଦିବାସୀମାନେ ପାଇଥିବା ଇନ୍ଦିରା ଆବାସକୁ ଜେସିବି ମେସିନ୍ ଲଗାଇ ଭାଙ୍ଗି ଦେଇଥିଲେ। ଏହି ଘଟଣାରେ ମାନ୍ୟବର ସ୍ୱତନ୍ତ୍ର ଅଦାଲତ 2 ଜଣ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର କରିଥିବା ବେଳେ ବାଳଗୋପାଳ ମିଶ୍ରଙ୍କ ପୁଅ ସମେତ ବାକି 8 ଜଣ ଫେରାର ଅଛନ୍ତି। ଇତିମଧ୍ୟରେ ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ସାରା ରାଜ୍ୟର ଆଦିବାସୀ ଓ ଦଳିତ ସଂଗଠନମାନେ ବାଳଗୋପାଳ ଓ ତାଙ୍କ ପୁଅ ଓ ଅନ୍ୟ ସହଯୋଗୀମାନଙ୍କୁ ଗିରଫ କରିବା ପାଇଁ ଦାବି କରିଥିବାରୁ ଏଥିରେ ଆତଙ୍କିତ ହୋଇ ସେ ତରବରିଆ ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ ଭିଡ଼ ମୋଡ଼ ଦେବାକୁ ଚେଷ୍ଟା କରୁଛନ୍ତି। ପୂର୍ବତନ ସାଂସଦ ବାଳଗୋପାଳ ମିଶ୍ରଙ୍କୁ ଗିରଫ କରାଯାଇ ମାମଲାକୁ ସିବିଆଇକୁ ହସ୍ତାନ୍ତର ଦାବି କରିଛି ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ।
ଦାବି ହେଲା, ଦୀର୍ଘ 12 ଦିନ ହେଇଗଲା, 6ଟା ଆଦିବାସୀମାନଙ୍କର ଘର ଭାଙ୍ଗିଦେଲେ। ସେ ଭିତରୁ 10 ଜଣ ଅପରାଧୀ ଭିତରୁ 2 ଜଣ ଆରେଷ୍ଟ ହେଲେ। ଘର ଭାଙ୍ଗିଲେ ଆଦିବାସୀମାନଙ୍କର, ଆରେଷ୍ଟ ହେଲେ ଆଦିବାସୀ, 8 ଜଣ ଅଣ ଆଦିବାସୀ ଅପରାଧୀ ଅଛନ୍, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ଆଉ ଗୋଟେ ଦଫା ସେଥିରେ ଇନକ୍ଲୁଡ଼ ନି ହେଇ ପୁଲିସ ନି କରି ଯେ ଯେନ୍ଟା ଘର ଭଙ୍ଗା, ଘର ଧ୍ୱଂସ, ଡେଷ୍ଟ୍ରକ୍ସନ୍ ଅଫ୍ ଡ୍ୱେଲିଂ ହାଉସେସ୍, ସେ ଦଫାଟା ନି ଲଗେଇ ଆମେ ଦାବି କରୁଛୁ ସେ ଦଫା ବି ଲଗାଉ, ଅପରାଧୀମାନଙ୍କୁ ଗିରଫ କରୁ ଏବଂ ଭିକ୍ଟିମ୍ ଆଦିବାସୀମାନଙ୍କୁ ସରକାର ତୁରନ୍ତ ସେମାନଙ୍କୁ ଫୁଡ୍, କ୍ଲଥ୍, ସେଲ୍ଟର ଦେବାର ସାଙ୍ଗେ ସାଙ୍ଗେ ତୁରନ୍ତ ବାସଗୃହ ନିର୍ମାଣ କରିଦେଉ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ତମେ କାହିଁକି ଆଲୋଚନା ଭାଙ୍ଗିଦେବ? To preserve the jungle. ଏବେ ତାଙ୍କୁ କଣ ସେ କଣ ଦର ଦେଖାଉଛନ୍ତି ବାଲଗୋପାଳ ମିଶ୍ର? ତାଙ୍କର ଇଙ୍ଗିତରେ ଏଇ ଘଟଣା ଘଟିଛି ଏବଂ ତାଙ୍କ ପୁଅ ଯୋଉ ଆକାଶ ମିଶ୍ର,